ଜୟ ଜଗନ୍ନାଥ। ଆସ, ଆଜିର ୱାଫିଲ ଚ୍ୟାଲେଞ୍ଜ ଷ୍ଟାର୍ଟ କରିବା। ଆଜି ମୁଁ ବନେଇବି ଅଣ୍ଡାରେ ୱାଫିଲ, କାହିଁକି ନା ମୋର ଜଣେ ସବସ୍କ୍ରାଇବର ଅଜୟ କୁମାର ସାର୍ ଅଣ୍ଡାରେ ୱାଫିଲ ବନେଇବା ପାଇଁ ମୋତେ କମେଣ୍ଟ କରିଥିଲେ। Thank you ମୋତେ କମେଣ୍ଟ କରିକି ସଜେଷ୍ଟ କରିଥିବାରୁ କି ମୁଁ କୋଉ ୱାଫିଲ ବନେଇବି। ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ମୋତେ ଏତେ ସାରା ସପୋର୍ଟ ଆଉ ଭଲ ପାଇବା ଦଉଥିବାରୁ। ଏ ଅଣ୍ଡା ୱାଫିଲଟା ଏତେ କ୍ୟୁଟ୍ ହେଇଥିଲା ନା, ଆଜି ଯାଏଁ ଯେତେ ୱାଫିଲ କରିଛି ସମସ୍ତଙ୍କ ସୁନ୍ଦରତାକୁ କାଟିଦେଲା। ଏଥିପାଇଁ ତ ତା ଉପର ପାର୍ଟଟା ମୋତେ ରଖିବାକୁ ଇଚ୍ଛା ହଉନଥିଲା। ଆଉ ଏବେ ୱେଟ୍ କର, ଦେଖିବା ଏବେ ଅଣ୍ଡା ୱାଫିଲଟା କେମିତି ହେଇକି ବାହାରୁଛି। ଏବେ ଅଣ୍ଡା ୱାଫିଲ ଦେଖିବା ଆଗରୁ ମୋ ଚେଙ୍ଗଡ଼ାମି ଦେଖୁଥା। ଜାଣିଛ, ମୋର ଗୋଟେ କ୍ୟୁଟ୍ ସବସ୍କ୍ରାଇବର ଅଛନ୍ତି, ସେ ମୋ ଭିଡ଼ିଓରେ ସବୁବେଳେ ଏମିତି କ୍ୟୁଟ୍ କ୍ୟୁଟ୍ କମେଣ୍ଟ କରନ୍ତି। Thank you Anusaya, ତମର ସପୋର୍ଟ ଆଉ ଭଲ ପାଇବା ପାଇଁ। ଯଦି ଆପଣ ଚାହୁଁଛନ୍ତି ମୁଁ ମୋ ଭିଡ଼ିଓରେ ଆପଣଙ୍କ ନାଁ ନିଏ ବୋଲି, ଆପଣଙ୍କ ନାଁ କମେଣ୍ଟ ସେକ୍ସନରେ ଲେଖନ୍ତୁ। ମୁଁ ମୋ ଭିଡ଼ିଓରେ ନିହାତି ଆପଣମାନଙ୍କର ନାଁ ନେବି। ହଉ, ଏବେ କମେଣ୍ଟ କର ମୁଁ ନେକ୍ସଟ କୋଉ ୱାଫିଲ ବନେଇବି। ଦେଖ, ଅଣ୍ଡା ୱାଫିଲଟା ଆମର କେତେ କ୍ୟୁଟ୍ ହେଇକି ବାହାରିଲାଣି। ସତରେ ମତେ ତ ଏଇଟା ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରନ୍ତୁ। ଜାଣିଛ, ମୋ 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେବାକୁ ଆଉ 325ଟି ସବସ୍କ୍ରାଇବର ବାକି ଅଛି। 1000 ସବସ୍କ୍ରାଇବର ଜଲ୍ଦି କମ୍ପ୍ଲିଟ୍ କରିଦିଅ। ଭିଡ଼ିଓକୁ ଲାଇକ୍ ବି କର। Bye bye.